ଜାପାନରେ ୟାକୁସିମା ଦ୍ୱୀପ ତଟ ନିକଟରେ ଖସି ପଡ଼ିଲା 8 ଜଣ ଆରୋହୀ ଥିବା ଆମେରିକା ସେନା ବିମାନ। 8 ଜଣ ଆରୋହୀ ଥିବା ଆମେରିକା ସେନା ବାହିନୀର ଗୋଟା ଜାପାନ ତଟରକ୍ଷୀ ତରଫରୁ ଜଣେ ମୁଖପାତ୍ର କହିଛନ୍ତି ଯେ ବିମାନରେ ଥିବା ଉକ୍ତ ବିମାନଟି ଅବସ୍ଥା ଏବଂ ଦୁର୍ଘଟଣା ସଂକ୍ରାନ୍ତରେ ଅଧିକ କିଛି ତଥ୍ୟ ମିଳିନାହିଁ। ଅପ୍ରେସ୍ ବିମାନ ଆଜି ଜାପାନର ୟାକୁସିମା ଦ୍ୱୀପ ନିକଟରେ ସମୁଦ୍ରରେ ଖସି ପଡ଼ିବା କଥା ଜାପାନର ତଟରକ୍ଷୀ କହିଛି। କାଜୁଓ ଓଗାୱା ନାମରେ ସେ ତଟରକ୍ଷୀ ମୁଖପାତ୍ର କହିଛନ୍ତି। ଅସ୍ପ୍ରି ବୋଲି କୁହାଯାଉଥିବା ଏହି ଟ୍ରି ଟ୍ରେଲର ବିମାନଟି ଉଭୟ ହେଲିକପ୍ଟର ଏବଂ ସର୍ବପ୍ରପ ବିମାନ ଭାବରେ କାର୍ଯ୍ୟ କରେ। ଦୁର୍ଘଟଣାସ୍ଥଳ ନିକଟରେ ଥିବା ଗୋଟିଏ ମାଛ ବୋଟ୍ରୁ ପ୍ରାପ୍ତ ଜରୁରୀ ସୂଚନା ଏ ବିମାନ ଦୁର୍ଘଟଣା ବିଷୟରେ ଜଣାପଡ଼ିଥିଲା। ଜାପାନୀ ସମ୍ବାଦ ଏକ ପ୍ରସାରଣକାରୀ ରିପୋର୍ଟରେ କୁହାଯାଇଛି, ସ୍ଥାନୀୟ ସମୟ ଅପରାହ୍ନ 2ଟା 47ରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମୁଦ୍ରରେ ପଡ଼ିବା ବେଳେ ବିମାନର ଡାହାଣ ପାର୍ଶ୍ୱ ଇଞ୍ଜିନରେ ନିଆଁ ବାହାରୁଥିବା କଥା ସ୍ଥାନୀୟ ଲୋକେ ଦେଖିଥିବା କହିଛନ୍ତି। ଦୁର୍ଘଟଣା ଅପ୍ରେସ୍ ବିମାନଟି ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ଘାଟି ତାହା ଜଣାପଡ଼ିନଥିଲେ ବି ତାହା ଇୱାନିରୁ ଓକିନାୱାକୁ ଅଭିମୁଖେ ଯାଉଥିଲା। କିନ୍ତୁ ଜାପାନ ସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକା ସେନା ମୁଖପାତ୍ର ଏ ସଂକ୍ରାନ୍ତରେ ତୁରନ୍ତ କୌଣସି ବିବୃତ୍ତି ଦେଇନାହାନ୍ତି। Bureau report, News Alert 24x7.